ଜଗତସିଂହପୁର ଜିଲ୍ଲାରେ ବ୍ରାଉନ ସୁଗାର କାରବାରକୁ ନେଇକି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ସାମ୍ବାଦିକ ସମ୍ମିଳନୀ। ଚୋରା ମଦ ଗଞ୍ଜେଇ ସହ ପ୍ରଚୁର ମାତ୍ରାରେ ବ୍ରାଉନ ସୁଗାର ବେପାରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଲିପ୍ତ। ସବୁ ଜାଣିଶୁଣି ପୋଲିସ ଓ ଅବକାରୀ ବିଭାଗ ଚୁପ୍। ଅଭିଯୋଗ କଲେ କିମ୍ବା ସୂଚନା ଦେଲେ କିଛି ଲାଭ ମିଳୁନି। ସୂଚନା ଦେଉଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଉଛି। ନିଶା କାରବାର ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଚୋରି ରାହାଜାନି ବଢୁଛି। ଜଗତସିଂହପୁର ଅଞ୍ଚଳରେ ଏହା ବହୁତ ଦିନ ହେବ ଚାଲିଛି। ପୋଲିସ ସବୁ ଜାଣିଶୁଣି ଚୁପ୍ ବସିଛି। ଏଠି କିଛି ବିଜେଡି ନେତାଙ୍କ ଛତ୍ରଛାୟା ତଳେ ରହି ଛାତ୍ର ଓ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏହି କାରବାରରେ ଲିପ୍ତ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ ଦ୍ୱାରା ଏହି ନିଶା କାରବାର ଟିମ୍ ଗିରଫ ହୋଇଛନ୍ତି। ଏଥିରେ ସୌମ୍ୟଜିତ ପରିଦା, ସାଗର ବେହେରା ଓ ସପନ ଭଟ୍ଟାଚାର୍ଯ୍ୟ ପରି ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ଗିରଫ ହୋଇଛନ୍ତି। ଯାହା ସୂଚନା ଅଛି ଯେ ଏଥିରେ ବହୁତ ବଡ଼ ବଡ଼ ପୋଲିସ ଅଫିସର ସାମିଲ ଅଛନ୍ତି। ରାଜନେତାଙ୍କ ଛତ୍ରଛାୟା ତଳେ ରହି ଏଭଳି କାମ ବହୁତ ଦିନ ଧରି ଚାଲୁଛି। ଏଥିପାଇଁ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ମାନସ ମହାପାତ୍ର ଏବଂ ତାଙ୍କ ସହିତ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ପ୍ରମୁଖ ଯୋଗ ଦେବା ସହିତ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଯେ ଯଥାସମ୍ଭବ ଏହି କାରବାର ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଟିଭି ଓଡ଼ିଶା।